ବନ୍ଧୁ, ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ବନ୍ଧୁ, ଆପଣ ଜାଣିଛନ୍ତି କୃଷକ ଓଡ଼ିଶା ପୋର୍ଟାଲ ଏବେ ଅନଲାଇନ୍ ଆବେଦନ କରାହେଉଛି। ଆଜି ମୁଁ ଆପଣଙ୍କୁ ଶିଖାଇବାକୁ ଚାହୁଁଛି ଯେ ଆପଣ ଘରେ ବସି ଆପଣଙ୍କ ମୋବାଇଲରେ କେମିତି ଆବେଦନ କରିବେ, ତା ବିଷୟରେ ଆଜି ଆମେ ଜାଣିବା। ବନ୍ଧୁ, ଆପଣ ଯଦି କୃଷକ ଓଡ଼ିଶାରେ ପଞ୍ଜୀକୃତ ଅଛନ୍ତି କି ନାହିଁ, ତାହା ବିଷୟରେ ଜାଣିବା ପାଇଁ ଆପଣଙ୍କର ଆଧାର ନମ୍ବର ଜରୁରୀ। ଯଦି ଆପଣ ପଞ୍ଜୀକରଣ ନାହାନ୍ତି, ତାହେଲେ ଆପଣଙ୍କୁ ନୂଆ ରେଜିଷ୍ଟ୍ରେସନ୍ ବା ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଆପଣ ଜନସେବା କେନ୍ଦ୍ର ବା ଗ୍ରାହକ କେନ୍ଦ୍ରକୁ ଯିବାକୁ ଦରକାର ନାହିଁ। ଆପଣ ଘରେ ବସି ଆପଣଙ୍କ ମୋବାଇଲରେ ରେଜିଷ୍ଟ୍ରେସନ୍ କରିପାରିବେ। ଏହା ପାଇଁ ଡକୁମେଣ୍ଟ ବ୍ୟାଙ୍କ ପାସବୁକ୍, ପଟ୍ଟା, ଗୋଟେ ପିସ୍ ଫଟୋ ଆଉ ଆଧାର କାର୍ଡ଼। ବନ୍ଧୁ, ଆଜି ଆମେ ପ୍ରଥମେ ଜାଣିବା ଯେ ଆପଣ ଆଧାର କାର୍ଡ଼ ଦ୍ୱାରା ଆପଣ କୃଷକ ଓଡ଼ିଶାରେ ପଞ୍ଜୀକରଣ ଅଛନ୍ତି କି ନାହିଁ, ଆ ବିଷୟରେ ଜାଣିବା। ଜାଣିବା ପୂର୍ବରୁ ଆପଣ ଯଦି ମୋ ଭିଡ଼ିଓକୁ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆପଣଙ୍କର ଭ୍ୟାଲୁଏବଲ୍ କମେଣ୍ଟ ଦେବେ, ଲାଇକ୍ ସେୟାର କରନ୍ତୁ। ମୋ ଭିଡ଼ିଓକୁ କେମିତି ଆପଣଙ୍କୁ ଭଲ ଲାଗୁଛି, ତା ବିଷୟରେ ଫିଡ଼ବ୍ୟାକ୍ ଜଣାନ୍ତୁ। ବନ୍ଧୁ, ଆମେ ଜାଣିବା କୃଷକ ଓଡ଼ିଶାରେ ପଞ୍ଜୀକରଣ କେମିତି କରିବା ବା କୃଷକ ଓଡ଼ିଶାରେ ମୋର ନାଁ ଅଛି କି ନାହିଁ, ଆପଣ ଆଧାର ନମ୍ବରରେ ଚେକ୍ କରିପାରିବେ। ଆସନ୍ତୁ, ଡେରି ନକରି ଯିବା, ଅନଲାଇନ୍ ଦ୍ୱାରା କେମିତି ଚେକ୍ କରାଯାଏ ତାହା ଆଜି ଜାଣିବା। ଆସନ୍ତୁ ଦର୍ଶକ ବନ୍ଧୁ, ଏବେ ଆମେ ମୋବାଇଲ ଅନ୍ କରିଛନ୍ତି, ନେଟ୍ ବି ଅନ୍ କରିଛନ୍ତି। ଆସନ୍ତୁ, ଆପଣ ଆପଣଙ୍କ ମୋବାଇଲର ଯେକୌଣସି ବ୍ରାଉଜର, ଯେମିତିକି ମୋର କ୍ରୋମ୍ ବ୍ରାଉଜରକୁ ଦେଖନ୍ତୁ। ଏଇ ତ କ୍ରୋମ୍ ବ୍ରାଉଜର। ଏହି କ୍ରୋମ୍ ବ୍ରାଉଜର ଉପରେ କ୍ଲିକ୍ କରନ୍ତୁ। ଏହି ସର୍ଚ୍ଚ ବାର୍ ଉପରେ ଆପଣ ଲେଖନ୍ତୁ କୃଷକ ଓଡ଼ିଶା। ମୁଁ କୃଷକ ଓଡ଼ିଶା ଲେଖିବା କ୍ଷଣି ଏଠି ଆସିଗଲାଣି। ଦେଖନ୍ତୁ, ଏଠି କୃଷକ ଓଡ଼ିଶା ପୋର୍ଟାଲ ଆସିଲାଣି। ଦେଖନ୍ତୁ, krushak.odisha.gov.in। ଏଇ ଆରି ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆପଣଙ୍କର ପେଜ୍ ଖୋଲିଗଲା। ଏଇ ପେଜ୍ ଉପରେ ଦେଖନ୍ତୁ, ପୁରା ଫର୍ମାଲିଟି ପେଜ୍ଟାକୁ ଟିକେ ଜୁମ୍ କରିକି ଉପରକୁ ପଢ଼ନ୍ତୁ କ'ଣ ଲେଖା ହେଇଛି। ଏଠି ଦେଖନ୍ତୁ, ଦୁଇଟି ସିମ୍ବଲ୍ ଅଛି, ଇଂଲିଶ, ଓଡ଼ିଆ। ଆପଣ ଯେଉଁ ଲାଙ୍ଗୁଏଜରେ ଭରି ପାରିବେ, ଇଂଲିଶ, ଓଡ଼ିଆ। ଇଂଲିଶ ଉପରେ କ୍ଲିକ୍ କଲେ ଇଂଲିଶ ହେବ, ଓଡ଼ିଆ ଉପରେ କ୍ଲିକ୍ କଲେ ଓଡ଼ିଆ ହେବ। ଦେଖନ୍ତୁ, ଏଇଠି କେତେ ଲୋକ ଅଲରେଡ଼ି ମାନେ ପଞ୍ଜୀକରଣ କରିଛନ୍ତି ବା ନାଁ ଅଛି ଯାହାର। ଦେଖନ୍ତୁ, ଏଇଠି ଅଲରେଡ଼ି ଲେଖି ସାରିଲାଣି, 55,40,429 ଜଣ ପଞ୍ଜୀକରଣ କରିସାରିଲେଣି ଯାହାର ଅଛି। ଆପଣଙ୍କର ନାଁ ଅଛି କି ନାହିଁ ଚେକ୍ କରିବା ପାଇଁ ଆପଣ ଏଇଠି ଦେଖନ୍ତୁ, ଦୁଇଟା ସିମ୍ବଲ୍ ଅଛି, Know your status, enter your Aadhaar number। ଦେଖନ୍ତୁ, ଫାର୍ଷ୍ଟରେ ଲେଖା ହେଇଛି। ସେକେଣ୍ଡ ଲେଖା ହେଇଛି enter your Aadhaar number, login। ଆପଣ ଯଦି ନାହାନ୍ତି, ପଞ୍ଜୀକରଣ କରିବାକୁ ଚାହୁଁଛନ୍ତି, ତାହେଲେ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଯଦି ଆପଣ କାଳିଆ ଯୋଜନା ବା PM କିଷାନରେ ଅନ୍ତର୍ଭୁକ୍ତ, ତାହେଲେ ଆପଣ ଏଇ ଜାଗାରେ ଆପଣଙ୍କର ଆଧାର ନମ୍ବରଟା ଖାଲି ଟାଇପ୍ କରିବେ। ଦେଖନ୍ତୁ, ମୁଁ ଜଣଙ୍କ ଆଧାର ନମ୍ବର ଟାଇପିଂ କରୁଛି। ଏଇଠି ଚେକ୍ ଉପରେ କ୍ଲିକ୍ କରିବା। ଏଇ ଯେଉଁ ଚେକ୍ ଉପରେ ଆସୁଛି, ଏଇ ଚେକ୍, ସରି, ଏଇ ଚେକ୍ ଉପରେ ଆମେ କ୍ଲିକ୍ କରିବା। ଏଇ ଚେକ୍ ଉପରେ ଆମେ କ୍ଲିକ୍ କରିବା। ଦେଖନ୍ତୁ, ଚେକ୍ ଉପରେ ମୁଁ କ୍ଲିକ୍ କଲି। ଟିକେ ଟାଇମ୍ ଲାଗୁଛି ପୁରା ଡିଟେଲ୍ସ ଦେଖିବା ପାଇଁ କାହା ନାଁରେ ଅଛି। ଦେଖନ୍ତୁ, ଏଇଠି ଆପଣ ଦେଖୁଛନ୍ତି କାହା ନାଁରେ ଅଛି, ଚେକ୍ ଫେକ୍ କାହା ନାଁରେ ଅଛି ଟିକେ ଦେଖନ୍ତୁ। ଏଇ ଦେଖନ୍ତୁ, ଯାହାଙ୍କ ନାଁ ଅଛି ସେ ଦେଖେଇଦେଲା, ଏ ନମ୍ବର ଦେଖେଇଦେଲା, ଇଏ ଦେଖେଇଦେଲା, ସବୁ ଆପଣଙ୍କୁ ଦେଖେଇଦେବ। ଆପଣଙ୍କର your applicant ID ତାହା ବି ଦେଖେଇଦେଲା। ଆପଣ କୌଣସି ଟେନସନ୍ ନାହିଁ, ଆପଣଙ୍କର ଅଲରେଡ଼ି ଆପଣଙ୍କ ନାଁରେ ଅଛି। ଯଦି ଆପଣଙ୍କର ନାହିଁ, ଆପଣ ନୂଆ ରେଜିଷ୍ଟ୍ରେସନ୍, ଏଠି ଆପଣ କ'ଣ କରିବେ? ଆଧାର ନମ୍ବର ଟାଇପିଂ କରି ଏଇଠି ଲଗ୍ଇନ୍ କରିବେ। ଏଇଠି ଲଗ୍ଇନ୍ କରିବେ। ଏଇ ଜାଗାରେ ଲଗ୍ଇନ୍ କଲେ ଆପଣଙ୍କୁ ଗୋଟେ ନୂଆ ପେଜ୍ ଓପନ୍ ହେବ, ଯେଉଁ ନୂଆ ପେଜ୍ରେ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ପୁରା ଫୁଲ୍ ଡିଟେଲ୍ସ ଜଣେଇବି। ଏଥିପାଇଁ ଆପଣଙ୍କୁ ଆ ମାଧ୍ୟମରେ ଜଣାଉଛି।